ଖୋର୍ଦ୍ଧା ଜିଲ୍ଲା ବାଣପୁରର ପ୍ରସିଦ୍ଧ ଦକ୍ଷ ପ୍ରଜାପତି ମନ୍ଦିରରୁ ବିରଳ 21ଟି ମୂର୍ତ୍ତି ଚୋରି। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଷଷ୍ଠ ଶତାବ୍ଦୀର ମନ୍ଦିରରୁ ଦୁର୍ବୃତ୍ତ ଲୁଟିନେଲେ ବହୁ ପ୍ରାଚୀନ ଓ ଦୁର୍ଲଭ ମୂର୍ତ୍ତି। କାଲିଠୁ କାଳିଆ ଦର୍ଶନ। ସକାଳ 7:30ରୁ ରାତି 11ଟା ପର୍ଯ୍ୟନ୍ତ ସେବାୟତଙ୍କ ପରିବାରକୁ କେବଳ ଦର୍ଶନ ଅନୁମତି। 26 ତାରିଖରୁ ପୁରୀବାସୀ କରିବେ ଦର୍ଶନ, ପରିଚୟ ପତ୍ର ବାଧ୍ୟତାମୂଳକ। ରାଉରକେଲାରେ ଜିଏସ୍ଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସରକାରୀ ବାସଭବନ ସମେତ ଛେଣ୍ଡରେ ବି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କରୋନାର ନୂଆ ରୂପ ନେଇ ବଢୁଛି ଚର୍ଚ୍ଚା। ଦ୍ରୁତଗତିରେ ବଢୁଛି ସଂକ୍ରମଣ। ଏମ୍ସ ଡାଇରେକ୍ଟର ରଣଦୀପ ଗୁଲେରିଆ କହିଲେ, ଦେଶରେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ନାହିଁ। ଯୁଦ୍ଧ ଜାହାଜ ଦେଖିବେ ଲୋକ ପ୍ରତିନିଧି। ପାରାଦୀପ ଗଲେ ରାଜ୍ୟର 123 ବିଧାୟକ। ସମୁଦ୍ରର 80 କିଲୋମିଟର ଭିତରକୁ ଯାଇ ଆଇଏନ୍ଏସ୍ ଜଳସ୍ୱ ଶିବଲିକରେ ଦେଖିବେ ଯୁଦ୍ଧ କୌଶଳ। ବିଶାଖାପାଟଣାରୁ ଆସିଛନ୍ତି କମାଣ୍ଡର। କଲବଲ କରୁଛି ଦାଦନ ସମସ୍ୟା। 11 ମହିଳା, 8 ଶିଶୁଙ୍କ ସମେତ 29 ଶ୍ରମିକଙ୍କୁ ଉଦ୍ଧାର କଲା ବଙ୍ଗୋମୁଣ୍ଡା ପୁଲିସ। ମୁଣ୍ଡ ପିଛା 36,000 ଟଙ୍କା ଅଗ୍ରିମ ଦେଇ ଯାଉଥିଲେ ହାଇଦ୍ରାବାଦ। ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓବାଦୀଙ୍କ ଆତଙ୍କ। ପୁଲିସ ଇନଫର୍ମର ସନ୍ଦେହରେ ଗୋଟିଏ ପରିବାରକୁ ତଡ଼ିଲେ ମାଓବାଦୀ। ପ୍ରଜାକୋର୍ଟରେ ନିଷ୍ପତ୍ତି ପରେ ଗାଁରୁ ବାସନ୍ଦ। ଏବଂ ଜାଡ଼ରେ ଥରୁଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍। ଶୀତ ଯୋଗୁଁ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଦାରିଙ୍ଗବାଡ଼ିରେ ବରଫପାତ। ପର୍ଯ୍ୟଟକମାନେ ନେଉଛନ୍ତି ଥଣ୍ଡାର ମଜା।